ବାସୁଦେବପୁର ବ୍ଲକ ଅନ୍ତର୍ଗତ ଚୂଡ଼ାମଣି ଗ୍ରାମ ପଞ୍ଚାୟତ ତଳସାହିରେ ଭୟାବହ ଅଗ୍ନିକାଣ୍ଡ ଘଟି ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଏହି ଗ୍ରାମର ଶଙ୍କର୍ଷଣ ବାରିକ, ନାରାୟଣ ବାରିକ, ସୁମତି ବାରିକ ଘରେ ଗତକାଲି ବିଳମ୍ବିତ ରାତ୍ରିରେ ହଠାତ୍ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ଚାହୁଁ ଚାହୁଁ ଆସବାବପତ୍ର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବାସୁଦେବପୁର ଅଗ୍ନିଶମ ବାହିନୀକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ନିଆଁ ପ୍ରକୋପ ଏତେ ଭୟଙ୍କର ଥିଲା ଯେ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା।
କିଛି ନାହିଁ, ଆଲମିରା କରିଡର କିଛି।
ପିନ୍ଧିବା ଲୁଗା ଛଡ଼ା ଆମ ପାଖରେ ଆଉ କିଛି ପଦାର୍ଥ ନଥିବା ବେଳେ ସରକାରୀ ସହାୟତା ପାଇଁ ଅନୁରୋଧ କରିଛନ୍ତି ଅଗ୍ନି ବିପନ୍ନ ପରିବାର। ବ୍ୟୁରୋ ରିପୋର୍ଟ, ବାସୁଦେବପୁର ଖବର।
ଘରଟା ଦେଖ, ଭଲ ଅଛି। କେମିତି କ'ଣ ଲାଗିଲା କ'ଣ?
ସାର୍, ଆମେ ତ ଖାଇକି ବାଇରେ ଟିକେ ଚୁଲା ରୋଷେଇ କରି ଖାଇକି ଆସିଲା ବେଳକୁ ଘର ଶୋଇମୁଲୁ, କବାଟ ଖୋଲିଲା ବେଳକୁ ଆଉ ସାର୍ ଉଷୁମାନ ତ ତା'ର ନିଆଁ ପୁରା ଏକଦମ ଧୂଆଁମୟୀ ହେଇଯାଇଛି। ଆଉ ଆମେ କେମିତି ଲିଭେଇବା ପାଇଁ ଚେଷ୍ଟା କରିମୁ ଟିକେ ଚେଷ୍ଟା କନୁ। ଆଉ ହେଉଛି ଗୋଟେ ସାଇଡ଼୍ ଯାଇକି ଆମେ ପାଣି ଛାଟିକି, ପୋଖରୀରୁ ପାଣି ନେଇକି ଆସିକି ଛଟାଛଟି କନୁ। କରତେ କରତେ ସାର୍ ଆମର ସବୁ ଲୋକ ବାକ ଚାଲି ଆସିଲେ ଘର ପାଖକୁ ଆସିକି ସେମାନେ ସାର୍ ସାହାଯ୍ୟ କଲେ। ଆଉ କରତେ କରତେ ସାର୍ ଛାଟତେ ଛାଟତେ ତଥାପି ଆମେ ସମ୍ଭାଳି ପାଇଲୁନୁ। ତଥାପି ଆମ ଘର ପୁରା ଜଳିଗଲା, ସବୁ ଜଳିକି ଖାର ଖାର ହେଇଗଲା। ଆଉ ଯାହା ପିନ୍ଧିଥିଲୁ ଖଣ୍ଡେ ପିନ୍ଧିକି ଯାଇଛୁ ବାଇରେ।
କେମିତି କ'ଣ ଲାଗିଲା କ'ଣ?
ଅକସ୍ମାତ ଦୁର୍ଘଟଣାରେ ନିଆଁ ଲାଗିଲା। ତାପରେ ହେଉଛି ବହୁତ ଜିନିଷ ସବୁ କ୍ଷତି ହେଇଛି। ତାପରେ ନିଆଁ ସଡ଼କ ଉପରେ ଲୋକ ଯାଉଥିଲେ, ଲୋକ ଦେଖିକି ଆମକୁ ଡାକିଲେ। ଆମେ ଶୋଇଥିବା ଅବସ୍ଥାରେ ଆମକୁ ଡାକିଲେ। ଡାକିଲା ପରେ ତାପରେ ଦମକଳ ଅଫିସକୁ ଆମେ ଫୋନ୍ କରିଥିଲୁ। ଦମକଳ ଅଫିସ ଆସିଥିଲା ଓ ନିଆଁ ଲିଭେଇ ଗଲେ। ତାପରେ ଆମର ବହୁତ ଜିନିଷପତ୍ର ନଷ୍ଟ ହେଇଯାଇଛି।